ପୌରପାଳିକାର ମାଲ ଦରିଆ ମେ ଡାଲ, କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀଙ୍କ ଦାବି। କେନ୍ଦ୍ରାପଡ଼ା ପୌରପାଳିକାର ନିମ୍ନ କାମ ଆସିଲା ସାମ୍ନାକୁ। କେନ୍ଦ୍ରାପଡ଼ା ତିନିମୁହାଣୀଠାରେ ହେଉଥିବା ନୂଆ କରି ଫେବର ଟାଇଲ୍ ରାସ୍ତା ନିମ୍ନମାନର କାର୍ଯ୍ୟ ଦୃଶ୍ୟ ଆସିଛି ସାମ୍ନାକୁ। କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ତିନିମୁହାଣୀଠାରେ ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତା କଡ଼କୁ ଉଠା ଦୋକାନ, ଭେଣ୍ଡିଂ ଜୋନ୍, ପାଦଚଲା ପାଇଁ ନିର୍ମାଣ ହେଉଥିବା ଫେବର ରାସ୍ତା କାର୍ଯ୍ୟ ହେଉଥିବା ବେଳେ ରାସ୍ତା ନିମ୍ନମାନର ହେଉଥିବା ଘଟଣା ସାମ୍ନାକୁ ଆସିଛି।
ତେଣୁ ସେ ଯେଉଁ ବର୍ତ୍ତମାନ ଟାଇଲ୍ ଛପେଇ ଦେଇକିରି ପଇସା ନେଇଯାଉଛନ୍ତି, ସେଠି ମ୍ୟୁନିସିପାଲିଟି ଆପଣଙ୍କର ଭେଣ୍ଡିଂ ଜୋନ୍ କରିଛି। ଏ ଭେଣ୍ଡିଂ ଜୋନ୍ ଦୀର୍ଘ ଦିନ ଧରି ଭେଣ୍ଡିଂ ଜୋନ୍ ତିଆରି ହେଲାଣି, ତିନିଥର ତିଆରି ହେଲାଣି, ତିନିଥର ରଙ୍ଗ ଦିଆହେଉଛି, କୌଣସି ଗୋଟିଏ ଭେଣ୍ଡିଂ ଜୋନ୍କୁ ଭଡ଼ା ଦିଆଯାଏ ନାହିଁ। ତେଣୁ ସେ ସମସ୍ତ କ୍ଷତିପୂରଣ ସିଧାସଳଖ ମ୍ୟୁନିସିପାଲିଟି ସାଧାରଣ ଲୋକଙ୍କଠୁ ନେଉଥିବାରୁ ତାକୁ ଯେଉଁ ଯେଉଁ ଅଧିକାରୀମାନେ ଖର୍ଚ୍ଚ କରିଛନ୍ତି, ତାଙ୍କ ଦରମାରୁ ଭରଣା କରାଯାଉ। ଦ୍ୱିତୀୟ କଥା, ସେ ଯେଉଁ ଜାଗାରେ ଭେଣ୍ଡିଂ ଜୋନ୍ ତିଆରି କରାଯାଉଛି ବା ସେ ଯେଉଁ ରାସ୍ତା ତିଆରି ହେଉଛି, ଇଏ ସମ୍ପୂର୍ଣ୍ଣ ବେଆଇନ। କାରଣ ସଡ଼କ ସୁରକ୍ଷା ଆଇନ ବ୍ୟବସ୍ଥା ଅନୁସାରେ ନିର୍ଦ୍ଦିଷ୍ଟ ଦୂରତା ନଥିଲେ ଦୋକାନ ବା ଭେଣ୍ଡିଂ ଜୋନ୍ କରିବାକୁ ମନା। କାରଣ ସେଠି ସେତିକି ପର୍ଯ୍ୟାପ୍ତ ଜାଗା ନାହିଁ, ଲୋକ ଦୋକାନ କରିବେ, ଲୋକ ସେଠି ପାର୍କିଂ କରିବେ, ଲୋକ ଠିଆ ହେବେ, ବେପାର କରିବେ ଆଉ ଲୋକ ଯିବା ଆସିବା କରିବେ। ତେଣୁ ସେ ଭେଣ୍ଡିଂ ଜୋନ୍ର ଯେଉଁ ଘର ତିଆରି ହେଇଛି, ସେ ସମ୍ପୂର୍ଣ୍ଣ ବେଆଇନ। ତେଣୁ ମ୍ୟୁନିସିପାଲିଟି ଯାହା ଯାହା କାମ କରୁଛି, ଏଗୁଡ଼ାକ ଧର୍ମକୁ ଆଖିଠାର କାମ କରୁଛି। ସେଠି ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ସେମାନଙ୍କର ବୁଦ୍ଧି ବିବେକ କିଛି ନାହିଁ। ଯେଉଁ ନିର୍ବାହୀ ଅଧିକାରୀ ଜଣକ ଯିଏ ରହିଛନ୍ତି, ଯିଏ ଏମାନଙ୍କ ସବୁ ପଇସାକୁ ଫାଇନାଲ୍ ବିଲ୍ କରୁଛନ୍ତି, ସେମାନଙ୍କର ମୁଣ୍ଡ ଥିଲା ଭଳିଆ ଜଣାପଡ଼ୁନାହିଁ। କାରଣ ଯେତିକି ଟଙ୍କା ସେ ସେଠି ଭେଣ୍ଡିଂ ଜୋନ୍ ତିଆରି କରିବା, ସେ ରାସ୍ତା ତିଆରି କରିବାରେ ଖର୍ଚ୍ଚ କଲେଣି, ତା'ର ଏକ ପଞ୍ଚମାଂଶ ଉନ୍ନତି କାମ କିଛି ହେଇନାହିଁ। ତେଣୁ ଏ ସବୁ କେବଳ ଲୁଟ୍ କରିବା ପାଇଁ ଏ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତେ ଲାଗି ରହିଛନ୍ତି କେବଳ ସରକାରୀ ଧନକୁ ଲୁଟ୍ କରିବା ପାଇଁ।
ବଜୁରୀ ତଳେ ବାଲି ଉପରେ ଟାଇଲ୍ ପକାଇ ଦୁଇ ସାଇଡ୍ ସିମେଣ୍ଟ ସଟେଇରେ କାମ ଚାଲିଛି। ଏଭଳି କାର୍ଯ୍ୟକୁ ଅନେକ ସ୍ଥାନୀୟ ଲୋକ ନିନ୍ଦା କରିବା ସହ ଉକ୍ତ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମିତି ତୀବ୍ର ବିରୋଧ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଅଣ୍ଡରରେ 9ଟା ବ୍ଲକ୍ ଅଛି, 2ଟା ମ୍ୟୁନିସିପାଲିଟି ଅଛି, 15 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା। ସେମାନଙ୍କର ଚଳାଚଳର ମୁଖ୍ୟ ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମା କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ଜିଲ୍ଲାପାଳ ଅଫିସ, କୋର୍ଟ କଚେରୀ, ମେଡ଼ିକାଲ। ତେଣୁ ପ୍ରତିଦିନ ହଜାର ହଜାର ସଂଖ୍ୟାର ଲୋକ ଏଇ କେନ୍ଦ୍ରାପଡ଼ାକୁ ଏଇ ମୁଖ୍ୟ ରାସ୍ତା ଦେଇକି ଆସନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ କେନ୍ଦ୍ରାପଡ଼ାର ଯେଉଁ ପ୍ରବେଶ ପଥ ତିନିମୁହାଣୀ, ତାହା ଅତି ସଂକୀର୍ଣ୍ଣ ଏବଂ ଦୁର୍ଭାଗ୍ୟର କଥା ଯେ ମ୍ୟୁନିସିପାଲିଟି ଏହି ସଂକୀର୍ଣ୍ଣ ରାସ୍ତାକୁ ପ୍ରଶସ୍ତିକରଣ କରିବା ପରିବର୍ତ୍ତେ ସେଠି ଭେଣ୍ଡିଂ ଜୋନ୍ ଲଗେଇଛି ଏବଂ ସେଠି ଟାଇଲ୍ ଲଗାଉଛି, ଯାହାଫଳରେ ସେଠି ଗାଡ଼ି ମଟର ଭଲମନ୍ଦ ସେ ରାସ୍ତା ସବୁ ଦଖଲ ହେବ ଏବଂ ଦୁର୍ଘଟଣା ସବୁ ବଢ଼ିବ। ମୁଁ ବାରମ୍ବାର ଏ ବିଷୟରେ କେନ୍ଦ୍ରାପଡ଼ା ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି ମ୍ୟୁନିସିପାଲିଟିର, ତାଙ୍କୁ ଏବଂ ବିଧାୟକଙ୍କୁ ବାରମ୍ବାର ତାଙ୍କୁ ସୂଚିତ କରିଛି ଯେ କେନ୍ଦ୍ରାପଡ଼ାର ଯେଉଁ ରାସ୍ତା ଅଛି, ମୁଖ୍ୟ ରାସ୍ତା, ତାକୁ ଟିକେ ପ୍ରଶସ୍ତିକରଣ କରାଯାଉ। କିନ୍ତୁ ଟାଇଲ୍ ବିଛେଇବା ଆଳରେ ସେ କିଛି ଦଲାଲ ଏବଂ ମାଫିଆମାନଙ୍କୁ ପୋଷିବା ପାଇଁ ଏ ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି, ତାହା ଅତି ନିନ୍ଦନୀୟ। ଏବଂ ଯେଉଁ ଟାଇଲ୍ ଲଗାଉଛନ୍ତି, ତାହା ମଧ୍ୟ 15 ଦିନ ଭିତରେ ଉଠିଯାଇ ରାସ୍ତା ପୁଣି ବିପର୍ଯ୍ୟସ୍ତ ହେଇଯାଉଛି। ଅତି ନିମ୍ନମାନର କାମ ହେଉଛି। ତାକୁ ମଧ୍ୟ ଯେମିତି ଅର୍ଥ ଶ୍ରାଦ୍ଧ କରାଯାଉଛି, ସେ ବିଷୟରେ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ଅଛି।
କେନ୍ଦ୍ରାପଡ଼ାବାସୀ ପୌରପାଳିକାର ନିମ୍ନ ସ୍ତର କାମ କରି ଟଙ୍କା ଲୁଟ୍ କରୁଛନ୍ତି, ଠିକାଦାର ମାଲେମାଲ ହେଉଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।